ଖଣ୍ଡଗିରି ଏବଂ ଉଦୟଗିରିରେ ଡ୍ରିଲ୍। 75ତମ ଆଜାଦିକା ଅମୃତ ମହୋତ୍ସବ ଓ ବିଶ୍ୱ ଐତିହ୍ୟ ସପ୍ତାହ ସମାରୋହ ଅବସରରେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ମକଡ୍ରିଲ୍ କାର୍ଯ୍ୟକ୍ରମର ଆୟୋଜିତ କରାଯାଇଥିଲା। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ, ସିଭିଲ୍ ଡିଫେନ୍ସ ଓ ନେହେରୁ ଯୁବ କେନ୍ଦ୍ରର ସଦସ୍ୟମାନେ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଜ୍ୟ କିମ୍ବା ବାହାର ରାଜ୍ୟରୁ ଆସିଥିବା କୌଣସି ପର୍ଯ୍ୟଟକ ବା ବ୍ୟକ୍ତି ପାହାଡ଼ରେ ଫସିଗଲେ ତାଙ୍କୁ କିଭଳି ରେସ୍କ୍ୟୁ କରାଯାଇ ଉଦ୍ଧାର କରାଯାଇପାରିବ, ସେ ନେଇ ଏହି କାର୍ଯ୍ୟକ୍ରମ ମକଡ୍ରିଲ୍ ଦ୍ୱାରା କରାଯାଇଥିଲା। ଭାରତରେ ସର୍ବମୋଟ 75ଟି ହିଷ୍ଟୋରିକାଲ ପ୍ଲେସେସ୍ ଚୟନ କରାଯାଇଛି। ସେଥିମଧ୍ୟରୁ ଓଡ଼ିଶାର ଉଦୟଗିରି, ଲଳିତଗିରି, ଧଉଳି ଓ ନେତାଜୀ ସୁଭାଷ ଚନ୍ଦ୍ର ମ୍ୟୁଜିୟମ୍ ସାମିଲ ରହିଛି, ଯେଉଁଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟର ଏକ୍ସରସାଇଜ କରାଯାଇଛି। ପୂର୍ବରୁ ଧଉଳିରେ ଏଭଳି ମକଡ୍ରିଲ୍ କାର୍ଯ୍ୟକ୍ରମ ସରିଥିବା ବେଳେ ଏବେ ଖଣ୍ଡଗିରି ଓ ଉଦୟଗିରିରେ ମକଡ୍ରିଲ୍ କାର୍ଯ୍ୟକ୍ରମ ଚାଲିଛି।